ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ରେବାନ୍ଥ ରେଡ୍ଡୀ। କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ଉପସ୍ଥିତିରେ ଶପଥ ନେଇଥିଲେ ରେବାନ୍ଥ। ଗୁରୁବାର ମଧ୍ୟାହ୍ନ 1ଟାରେ ଲାଲ ବାହାଦୁର ଷ୍ଟାଡିୟମରେ ଶପଥ ସମାରୋହର ଆୟୋଜନ କରାଯାଇଥିଲା। ହାଇଦ୍ରାବାଦର ଏହି ଶପଥ ଗ୍ରହଣ ସମାରୋହରେ ମଲ୍ଲିକାର୍ଜୁନ ଖଡଗେ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସମେତ ତେଲଙ୍ଗାନା ରାଜ୍ୟ ଦାୟିତ୍ୱରେ ଥିବା ଡି.କେ ଶିବକୁମାର ସାମିଲ ହୋଇଥିଲେ। 2024ରେ ଆନ୍ଧ୍ରପ୍ରଦେଶଠୁ ଅଲଗା ହେବା ପରେ ପ୍ରଥମ କରି ତେଲଙ୍ଗାନାରେ ସରକାର ଗଢ଼ିବାକୁ ଯାଉଛି କଂଗ୍ରେସ। ଦୁଇ ଦୁଇ ଥର ଗାଦି ଅକ୍ତିଆର କରିଥିବା କେସିଆରକୁ ଚକମା ଦେବାରେ ମୁଖ୍ୟ ଭୂମିକା ଲିଭାଇଥିଲେ ରେବାନ୍ଥ ରେଡ୍ଡୀ। 119 ଆସନ ବିଶିଷ୍ଟ ଏହି ବିଧାନସଭାରେ ଦଳ 64ଟି ଆସନ ପାଇଥିଲା। ମଙ୍ଗଳବାର ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ରେବାନ୍ଥ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।